ପହଞ୍ଚୁ ନୂଆପଡ଼ା ଡିଷ୍ଟ୍ରିକ୍ଟ କୁମନା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ। ଯେଉଁ ଗାଁ ଆପଣ ଜାଣିଥିବେ, କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖେଇଥିଲୁ, ନୂଆପଡ଼ାରେ ବିଜେପି ଥ୍ରୋରୁ କଲେକ୍ଟର ଅଫିସ୍ ଘେରାଉ କରାଯାଇଥିଲା। ଶହ ଶହ ସଂଖ୍ୟାର ଲୋକ ଚାଷୀ ଯାଇ ସେଠି ଆନ୍ଦୋଳନ କରିଥିଲେ, ଯାହାକି ନୂଆପଡ଼ା ଡିଷ୍ଟ୍ରିକ୍ଟ ପୁରା ମରୁଡ଼ି ଘୋଷଣା କରାଯାଉ। ତା ସତ୍ତ୍ୱେ ବି ତାଙ୍କୁ କଲେକ୍ଟରଙ୍କୁ ବି ଦିଆହେଇଥିଲା, ବହୁତ ଚାଷୀମାନେ ଲେଖିକି ଦେଇଥିଲେ ମଧ୍ୟ, ଅଭିଯୋଗ କରିଥିଲେ। ସେଥିମଧ୍ୟରୁ ଆମର ଆଜି କୁମନା ବ୍ଲକର ଯେ ବିଜେପିର ପ୍ରତିନିଧି ଅଛନ୍ତି, ବିଜେପି ପ୍ରତିନିଧି ଅଛନ୍ତି, 5 ଜଣ ପ୍ରତିନିଧି ଆସିଛନ୍ତି ଯେ ନୂଆଗାଁର ଯେଉଁ ଚାଷ ଜମି ଅଛି ବା ମରୁଡ଼ି ପାଇଁ ଦେଖିବା ପାଇଁ ଆସିଛନ୍ତି, ସର୍ଭେ କରିବା ପାଇଁ ଆସିଛନ୍ତି। ଆଉ ସେ ଦେଖୁଛନ୍ତି ମଧ୍ୟ। ଆମେ ବି ଆପଣ ଦେଖେଇମୁ, କ୍ୟାମେରା ଦେଖେଇମୁ, ବହୁତ ଜାଗା ଫାଟିଛି ଆଉ ବହୁତ ଜାଗା ଫାଟି ଆଁ ବି କରିଛି। କିନ୍ତୁ ତା ସତ୍ତ୍ୱେ ବି ପ୍ରଶାସନ ଅଧିକାରୀ କେବେ ଆସୁନାହାନ୍ତି, ସର୍ଭେ କରିବା ଆସୁନାହାନ୍ତି। କିନ୍ତୁ ବିଜେପି ଥ୍ରୁରୁ ଆସୁଛନ୍ତି ପ୍ରତିନିଧି ତା ସର୍ଭେ କରିବା ପାଇଁ। ଆମ ପାଖରେ ଅଛନ୍ତି ଚାଷୀ ଅଛନ୍ତି ଆଉ ବିଜେପି ମଣ୍ଡଳ ପ୍ରତିନିଧିମାନେ ବି ଅଛନ୍ତି। ଆମେ ଚାଷୀକି ପଚାରି ବୁଝିବା ଯେ ତାଙ୍କର କେତେ ଏକର ଚାଷୀ ଚାଷ କରିଛନ୍ତି ଆଉ ମରୁଡ଼ି ସଂଖ୍ୟାରେ କେମିତି ଭୟଙ୍କର ସ୍ଥିତି ନେଉଛି। ଆଜ୍ଞା, ଆପଣ ନାଁଟା?
ନିମାନ୍ତନ।
ଆଜ୍ଞା, ଆପଣ କେତେ ଏକର ଚାଷ କରିଛନ୍ତି?
ମୋରଟା 3 ଏକର ଅଛି।
ଆଉ ପାଣି ଅଛି?
ପାଣି ନାହିଁ।
ଆଉ ପୁରା ଆମେ ତ ଦେଖୁଛୁ ଚାଷୀ ଚାଷ ପୁରା ଫାଟିକି ନା ହେଇଛି, ମରୁଡ଼ି ପାଇଁ ତ ଏଇଟା ଦେଖିଲା। ଆପଣ କେମିତି ଚଳିବେ, କେମିତି ଭାବୁଛନ୍ତି?
ଆମେ ଏଇଟା ତ ଆଜ୍ଞା ଚାଷ କରିଥିଲୁ, କେନ୍ ଆଡ଼େ ଚଳମୁ? ଏଠି ତ ମରିଗଲାନ, ପୁଆଲ ହେଇଗଲାନ, ଆଉ ପାଣି ନାହିଁ କିଛି ଆଡ଼େ। ଲକଡାଉନରେ ଆର୍ କେନ୍ ସିଆଡ଼େ ଭୂତି କଟା ବି ଯାଇ ହେବାର୍ ନାହିଁ। ଆମେ କେନ୍ ବାଟେ ଆମେ ଆର୍ ଚଲମୁ? ମୋଡ଼ି ଦେଇ ହାତ ଦେଇକରି ଥାପି କରି ରହିଯାଇଛୁ।
ଆପଣ ଗଭର୍ଣ୍ଣମେଣ୍ଟକୁ କିଛି କହିଛନ୍ତି ଯେ ମରୁଡ଼ି ପାଇଁ ଘୋଷଣା କରାଯାଉ କି ଆମ ସାହାଯ୍ୟ କିଛି ସହଯୋଗ କରାଯାଉ?
ଆମକୁ ସେଥିର୍ଲାଗି ତ ସରକାରରୁ ଆମକୁ କିଛି ଗୋଟେ ସାହାଯ୍ୟ କରାଯାଉ। ଆମର ଏଇଟା ତ ଏମିତି ହେଲା ନା, ଆମେ ଆର୍ କାଁ କର୍ମୁ?
ଆମ ପାଖରେ ଅଛନ୍ତି ଯିଏ ବିଜେପିରେ ଆସିଛନ୍ତି ପ୍ରତିନିଧି ଦଳ ବୁଲିକରି, ବ୍ଲକ ପ୍ରତିନିଧି ଦଳ ବୁଲିକି ଦେଖୁଛନ୍ତି। ଆମ ପାଖରେ ସେ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଆପଣ ନାଁଟା?
ମୋ ନାଁଟା ଚନ୍ଦନ କୁମାର ଠାକୁର, କୁମନା ବିଜେପି ପ୍ରେସିଡେଣ୍ଟ। ଆଜି ସକାଳେ ମୁଁ ଖବର ପାଇଲି, ଆମର କାର୍ଯ୍ୟକର୍ତ୍ତାଙ୍କର ଫୋନ୍ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଯେ ନୂଆଗାଁ ପଞ୍ଚାୟତ, ପ୍ରପର୍ ନୂଆଗାଁ ପଞ୍ଚାୟତ, ନୂଆଗାଁ ଗାଁରେ ମରୁଡ଼ିର ଭୟାବହ ପରିସ୍ଥିତି ଶୁଣିବାକୁ ପାଇଲି। ତ ସଙ୍ଗେ ସଙ୍ଗେ ମୁଁ ମୋର 5 ଜଣିଆ ପ୍ରତିନିଧି ଦଳ ଯୋଗାଯୋଗ କରିକି ମୁଁ ତାମାନେ ଅନୁଧ୍ୟାନ କରିକି ଆସିଛି। ଆଉ ଏଠି ତ 20-22 ବର୍ଷ ହେଲା ବିଜୁ ଜନତା ଦଳ ଶାସନ କରୁଛେ, ହେଲେ ଏ ପାଣି ବଦଳରେ ରାଜ୍ୟରେ ମଦ ଯୋଗାଉଛି। ବହୁତ ଦୁଃଖର କଥା। ନିଜେ ମୁଁ ଅନୁଧ୍ୟାନ କରୁଛି, ଚାଷୀ ବୋଝରେ ମୁଣ୍ଡ ଉପରେ ଲଳିତା ବିଡ଼ା ସଦୃଶ୍ୟ। ଆମେ ଏ ଉପରେ ଏସବୁ ପ୍ରତିନିଧି ଦଳ ଆମେ ଆସିକି ବର୍ତ୍ତମାନ ଯିବା ତହସିଲ ଅଫିସ, ତହସିଲଦାରକୁ ଭେଟିବା ଏବଂ ଡବଲ୍ୟୁକୁ, ଏବଂ ଏଇ ଯେଉଁ ଯେଉଁ ଜାଗା ଡ୍ୟାମେଜ୍ ହେଇଛି ସେ ଜାଗାକୁ ପୁରାପୁରି ଅନୁଧ୍ୟାନ କରିବେ ଏବଂ ରିପୋର୍ଟ ତଲବ କରିବେ। ତା ସହିତ ଏଇ ଚାଷୀମାନଙ୍କୁ କେମିତି କ୍ଷତିପୂରଣ ଦିଆଯିବ ତାର ଉପରେ ବ୍ୟବସ୍ଥା କରିବା ପାଇଁ ମୁଁ ପ୍ରଶାସନକୁ ଜଣାଇବି। ତ ସଙ୍ଗେ ସଙ୍ଗେ ଆମେ 23 ତାରିଖ, ଗତ 23 ତାରିଖ ଦିନ ଜିଲ୍ଲାପାଳ ଘେରାଉ ମଧ୍ୟ କରିଥିଲୁ। ବହୁତ ସଂଖ୍ୟାରେ ଚାଷୀ ଆମର ଜିଲ୍ଲାର ଉପସ୍ଥିତ ଥିଲେ। ଫେର୍ ବି 27ଟା ଜିଲ୍ଲାକୁ ମରୁଡ଼ି ଘୋଷଣା କଲେ, ହେଲେ ନୂଆପଡ଼ା ପଛୁଆ ଅଞ୍ଚଳ ଭାବିକରି ନବୀନ ବାବୁ ଆମ ସହିତ, ଆମ ଜିଲ୍ଲା ସହିତ ପ୍ରତାରଣା କରୁଛନ୍। ଯଦି ଏଇସବୁ ବିଷୟରେ ଯଦି ଆମ କଥା ସରକାର ଶୁଣିବେନି କି ପ୍ରଶାସନ ଶୁଣିବେନି ବେଲେ ପ୍ରତି ପଞ୍ଚାୟତରେ, ମୋର ଜିଲ୍ଲାର, ମୋର ମଣ୍ଡଳର ପ୍ରତ୍ୟେକ ପଞ୍ଚାୟତରେ ଧାରଣାରେ ବସମୁ।
ଆମ ପାଖରେ ଆଉ ଜଣେ ଅଛନ୍ତି ପ୍ରତିନିଧି ଯିଏ ଆସୁଛନ୍ତି ତାଙ୍କ ସର୍ଭେ, ତାଙ୍କୁ ବି ପଚାରିছে। ଆପଣ ଆଜ୍ଞା ଦେଖିଲେ ମରୁଡ଼ି ତ ବହୁତ ପୁରା ପାଣି ନାହିଁ, ଗୋଟେ ବି ବୁନ୍ଦା ପାଣି ନାହିଁ, ଫାଟିଛି। ଏଟା ଆପଣ କ'ଣ ଭାବୁଛନ୍ତି, ଏଇଟା କ'ଣ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବ ବୋଲି ଆଶା କରୁଛନ୍ତି?
ହଁ ଆଜ୍ଞା, ଦେଖନ୍ତୁ, ଆମେ ଏତେ ଥର ହେଲା ଆମେ ଜିଲ୍ଲା ଅଫିସ୍ ଘେରାଉ କରୁଛୁ, ବ୍ଲକ ଅଫିସ୍ ଘେରାଉ କରୁଛୁ, ତହସିଲ ଅଫିସ୍ ଘେରାଉ କରୁଛୁ, ହେଲେ ଏଠିକାର ଯେଉଁ ସରକାର ଅଛି, ଆଜିକି 22 ବର୍ଷ ହେଲାଣି, ସେମାନେ କିଛି ଶୁଣୁନାହାନ୍ତି। ଯେତେ ମାନେ ଚାଷୀର ଯେତେ କ୍ଷୟକ୍ଷତି ହେଲେ ବି କେବେ ବି ନାହିଁ ଏମାନେ ଶୁଣୁନାହାନ୍ତି। ସେ ଖାଲି କେନ୍ଦ୍ରକୁ ଦୋଷ ଦେଉଛନ୍ତି। ସେମାନଙ୍କର କାମ ହେଉଛି ପହିଲା ଜିଲ୍ଲାକୁ, ବ୍ଲକକୁ ଦେଖିକିରି କାର୍ଯ୍ୟ କରିବା କଥା ଆରୁ ଚାଷୀମାନଙ୍କର ସବୁ ସମସ୍ୟା ବୁଝିବା କଥା। କିନ୍ତୁ ଯେତେ ଗଣଧାରଣା କଲେ ବି ସେମାନେ ଶୁଣୁନାହାନ୍ତି। ଆଉ ଏଥର ଆମେ ଲାଷ୍ଟ ଟାଇମ୍ ଏଇଟା ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଯଥାଶୀଘ୍ର 26ଟା ଜିଲ୍ଲାକୁ ଯେ ଘୋଷଣା କଲେ, ଆପଣଙ୍କର ମରୁଡ଼ି ଘୋଷଣା କଲେ, କିନ୍ତୁ ନୂଆପଡ଼ା ଜିଲ୍ଲାକୁ ଛାଡ଼ିଦେଲେ। ଦୁଃଖର କଥା ଯେ ନୂଆପଡ଼ା ଜିଲ୍ଲା ଗୋଟେ ଏତେ ପଛୁଆ ଜିଲ୍ଲା ହେଇକରି ବି ମରୁଡ଼ିଗ୍ରସ୍ତ ଜିଲ୍ଲା ଦିଲ୍ଲୀ ରେକର୍ଡ଼ରେ ବି ଚଢ଼ିଛି, ହେଲେ ଆଜି ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲାକୁ ମରୁଡ଼ି ଘୋଷଣା କରିନାହାନ୍ତି। ଧନ୍ୟବାଦ ଦେବି ସେ କଲେକ୍ଟର ମହାଶୟଙ୍କୁ, ସେ ଖାଲି କୁମ୍ଭୀର ନିଦ୍ରା ଶୋଇଛନ୍ତି ଆଉ ପାଣ୍ଡିଆନଙ୍କ ହିସାବରେ ସେ ଚଲୁଛନ୍ତି। ସେ ଯେମିତି ଇସାରା ଦେଲେ ସେମିତି କରୁଛନ୍ତି। ଆଜି ଏ ଲକଡାଉନରେ ଆମର ଚାଷୀ ଭାଇମାନେ କେନ୍ନିକେ କାମ କରି ଯାଇ ନି ପାରବାର୍। ଲାଷ୍ଟରେ କିଏ ଲୋନ୍ ଆଣିଛେ, କିଏ କର୍ଜା କରିଛେ ଆରୁ ନିକେ ଇନ ଚାଷବାସ କରିଥିଲେ। ସବୁ ଚାଷ ଆଜ୍ଞା ଏ ନୂଆଗାଁ ଜିପିର ସମସ୍ତଙ୍କର କଥା କହୁଛେ ମୁଇଁ ଏଇଟା ଯେ କୌଣସି ଲୋକ ଚାଷ ନାଇଁ କରବା ବୋଲି କଥା ନାଇଁ। ସେ ସମସ୍ତେ ଚାଷ କରିଥିଲେ। କିଏ ପହ୍ଲା ପକେଇଥିଲା, ପହ୍ଲା ନି ରୁପି ପାରବାର୍। କିଏ ଧାନ ବୁଣିଥିଲା, ବିଆସି ନି ପାରବାର୍। କିଏ ନେଇକେ ଧାନ ରୁପିଥିଲା ଆରୁ ଆଜ୍ଞା ଏଛନ୍ ପାଏନ୍ ନେନା, ସବୁ ଫାଟିଗଲା ନା, ମରିଗଲା ନା, ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଆରୁ ଯଥାଶୀଘ୍ର ଯଦି ଆମର୍ ଏଇ ପ୍ରଶାସନକେ ଆମେ ଜଣାଉଛୁଁ, ଯଥାଶୀଘ୍ର ଏଟା ଯଦି ନିକେ ଉପାୟ ଯଦି ନି ବାହାର କରବେ ବେଲେ ଆଗାମୀ ଦିନରେ ନିକେ ଆମେ ବହୁତ ବଡ଼ ଧରଣର ନିକେ ଘୋଷଣା କରୁଛୁଁ ଆଜ ଯେ ବହୁତ ବଡ଼ ଧରଣର ଆମେ ରାସ୍ତା ରୋକ କର୍ମୁ।
ଆଜି ମରୁଡ଼ି ପାଇଁ ଦେଖିଲେ ଆପଣ ଦେଖିଲୁ ଯେ ପୁରା ମରୁଡ଼ି ମାନେ ପୁରା ହେଇଯାଇଛି ଆପଣଙ୍କର
ମରୁଡ଼ି ତ ମୁଇଁ ବି ଦେଖୁଛେଁ, ଆପଣମାନେ ବି ଦେଖୁଛନ୍। ପୁରା ଏଇଟା ଧାନ ଚାଷ ହେଇଥିଲା, ଗାଈ ଗୋରୁ ଚରା ହେଇଛେ। ଆପଣମାନେ ଦେଖନ୍, ଏଇଟା ନିଜେ ଦେଖନ୍। ଆମେ ଦେଖି ଦେଖି ତ ପୁରା ଥକି ଗଲୁ ନା।
କେହି ସରକାରୀ ପ୍ରତିନିଧି ଏପର୍ଯ୍ୟନ୍ତ ଆଇଲେନି ଦେଖିବା ପାଇଁ?
ନାଇଁ, ଦେଖିନି ଆସବାର୍। ସରକାରୀ ଏଇଟା କେନ VAW କି ତହସିଲଦାର କୌଣସି ଲୋକ ନି ଆସବାର୍। ଏଇଟା ଉପରେ ଦୁଇଟା ପ୍ରୋଜେକ୍ଟ ଅଛି ଫିର୍।
ତେବେ ପାଣି ନାହିଁ ନା ପାଖରେ?
ତେବେ ବି ପାଣି ନାହିଁ।
ତ ଆପଣ ଆଶା କ'ଣ ଗଭର୍ଣ୍ଣମେଣ୍ଟ କହିବାକୁ ଚାହୁଁଛନ୍ତି?
ଗଭର୍ଣ୍ଣମେଣ୍ଟର ସୁବିଧା ଯାହା ଅଛେ ସେ ହିସାବେ ସୁବିଧା କରବା କଥା ଚାଷୀମାନଙ୍କୁ।
ତ ଆପଣଙ୍କୁ ଋଣ ଛାଡ଼ କରିବା ପାଇଁ?
ଋଣ ଛାଡ଼ କରିବା ପାଇଁ ଆଉ ଇନ୍ସୁରାନ୍ସ ଫିନ୍ସୁରାନ୍ସ ଲାଗୁ।
ଛାଡ଼ କରିବା ଚାହୁଁଛନ୍?
ହଏ।
ଆମ ଗଭର୍ଣ୍ଣମେଣ୍ଟ ସେଟା ତ ଗଭର୍ଣ୍ଣମେଣ୍ଟକୁ ଆପଣ ଦେଇଛନ୍ତି ଦରଖାସ୍ତ ଦେଇଛନ୍ତି?
ଗଭର୍ଣ୍ଣମେଣ୍ଟକୁ ତ ଏଇଟା ଇନ୍ସୁରାନ୍ସ ମାନେ କରିଛୁଁ, ସେ ସୁବିଧା ଟିକେ ମିଲୁ ଆମକୁ।
ଆଉ ଋଣ ଛାଡ଼ ହଉ ଆଜ୍ଞା ଆମକେ।
ଋଣ ଛାଡ଼ ହଉ, କୃଷି ଋଣଟା।
ତାଙ୍କ କହିବା ମାନେ, ବିଜେପି ମଣ୍ଡଳ କହିବା ମାନେ ଯେ ନବୀନ ସରକାର ଖାଲି ମଦ ବାଣ୍ଟୁଛି ଗାଁ ଗାଁରେ, କିନ୍ତୁ ଲୋକେ ପାଣି ଦେଉନାହିଁ। ଯେଉଁଟା ଲୋକ ଚାଷ କରିକି ଘର ବଞ୍ଚିବେ ବା ତାଙ୍କ ସଂସାର ବଞ୍ଚିବ, ତାଙ୍କୁ ସେଇ ସୁବିଧା ଦିଆହେଉନି, କିନ୍ତୁ ଘରେ ଘରେ ମଦ ଦିଆହେଉଛି। ଆଉ ଯଦି ଆଗାମୀ ଦିନରେ ଯଦି ଗଭର୍ଣ୍ଣମେଣ୍ଟ ନୂଆପଡ଼ା ଡିଷ୍ଟ୍ରିକ୍ଟ ମରୁଡ଼ି ଘୋଷଣା କରା ନଗଲା, ତାହେଲେ ବିଜେପି ଥ୍ରୋରୁ ଜୋରଦାର ଆନ୍ଦୋଳନ କରାଯିବ। ଆଉ ବିଜେପି ଥ୍ରୋରୁ ପ୍ରତିନିଧିମାନେ ବି ରେଡ଼ି ହେଲେଣି ଆନ୍ଦୋଳନ ପାଇଁ। ନୂଆପଡ଼ାରୁ ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।